ରାହୁଲ ଗାନ୍ଧୀଙ୍କୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ଚର୍ଚ୍ଚା କରାଯାଉଛି। ଏଆଇସିସିର ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀ ରହିବେ କି ନାହିଁ, ୟାକୁ ନେଇ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ରହିଛି। କଂଗ୍ରେସର ଲିଡରସିପ୍ ମଧ୍ୟ ଜାଣିପାରୁନାହାନ୍ତି, ରାଜ୍ୟ ଶାଖାଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ କଂଗ୍ରେସରେ ଗାନ୍ଧୀ ପରିବାରରୁ ବାହାରେ ଆଉ ଜଣେ କିଏ ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ପଦ ହିସାବରେ ଦାୟିତ୍ୱ ନେବେ ନା ରାହୁଲ ଗାନ୍ଧୀ କାମ ଚଲାଇବେ। ଆସନ୍ତାକାଲି କୁହାଯାଉଛି ଦିଲ୍ଲୀରେ ପ୍ରତ୍ୟେକ ରାଜ୍ୟ ଶାଖାରୁ ୟୁନିଟ୍ରୁ କିଛି କିଛି ନେତା ଯିବେ ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ରୁହନ୍ତୁ ବୋଲି ଦାବି ଜଣାଇବେ। କିନ୍ତୁ ଏହାରି ଭିତରେ ଲୋକସଭାରୁ ଯେଉଁ ଚିତ୍ର ଆସୁଛି, ଲୋକସଭାରେ ବର୍ତ୍ତମାନ ସମୟରେ କଂଗ୍ରେସ 52ଟି ଚିତ୍ର ପାଇଛି। କଂଗ୍ରେସର 5ଟି ଚିତ୍ର ଯାହା ବର୍ତ୍ତମାନ ସମୟରେ ଆସୁଛି, କଂଗ୍ରେସର 5ଟି ବିପର୍ଯ୍ୟୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଉ ଏହାରି ଭିତରେ କଂଗ୍ରେସ ଦଳର ଜଣେ ନୂଆ ଚେହେରା ହୋଇ ସାମ୍ନାକୁ ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯିଏ ହେଉଛନ୍ତି ଲୋକସଭାରେ କଂଗ୍ରେସ ଦଳର ନେତା। ଗତକାଲି ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା, ଅଧୀର ରଞ୍ଜନ ଚୌଧୁରୀ ଯେଉଁ କମ୍ପାରିଜନ କରିବା ଗଙ୍ଗା ଏବଂ ଯେଉଁ ଶବ୍ଦ ଉଚ୍ଚାରଣ କରାଯାଇଥିଲା ନରେନ୍ଦ୍ର ମୋଦିଙ୍କ ପ୍ରତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ଯେ ତାଙ୍କର ହିନ୍ଦୀ ଦୁର୍ବଳ। ଆଉ ଏ ତମାମ ପ୍ରସଙ୍ଗ ଭିତରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ପର୍ଟିକୁଲାରଲି ବା ଖାସ କରି କଂଗ୍ରେସର ରାଜନୈତିକ ସ୍ଥିତି ବର୍ତ୍ତମାନ ସମୟରେ ଏବଂ ଲୋକସଭାରେ କଂଗ୍ରେସର ପ୍ରଦର୍ଶନ ଆଉ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇ।
ହ୍ୟାଶଟ୍ୟାଗ କଂଗ୍ରେସ ବିପର୍ଯ୍ୟୟର 5ଟି ଚିତ୍ର। ଲୋକସଭା ନିର୍ବାଚନରେ ମାତ୍ର 52ଟି ଆସନ ପାଇଲା କଂଗ୍ରେସ। 10% ଅର୍ଥାତ୍ ଏକାକୀ 54ଟି ଆସନ ହାସଲ କରିପାରିଲା ନାହିଁ। ପୁଣି ଥରେ ଲୋକସଭାରେ ବିରୋଧୀ ଦଳ ମାନ୍ୟତା ହରାଇଲା। ଗତଥରର ଲୋକସଭା ନେତା ମଲ୍ଲିକାର୍ଜୁନ ଖଡ଼ଗେ ଜିତିପାରିଲେନି। ରାହୁଲ ଗାନ୍ଧୀ ଲୋକସଭା ସଂସଦୀୟ ଦଳ ନେତା ହେବାକୁ ଅନିଚ୍ଛୁକ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏତେ ସବୁ ବିପର୍ଯ୍ୟୟ ଭିତରେ ଗତି କରୁଥିବା କଂଗ୍ରେସ ଦଳର ଏହି ନୂଆ ଚେହେରା।
आम लोगों की जो तकलीफ है इसके बारे में आप लोगों की बिल्कुल चिंता नहीं है, किंतु आप सबको एक परसेप्शन है, दिमाग में ये फैला हुआ है कि मोदी बाबा पार करेगा, इसलिए मोदी बाबा को पूजा करो, सब उलझन से हम निकल जाएगा। तो इसलिए आम लोगों की पूजा नहीं करते, बल्कि यहां मोदी बाबा का पूजा किया जाता है। यही तो है ना। नहीं तो आज जो भाषण हुआ है, सत्तारूढ़ पार्टी की तरफ से जो भाषण हुआ है, आप कहिए महोदय जी, इसमें प्रेसिडेंशियल एड्रेस की जिक्र कितने बार, कई बार हो चुके हैं। हम लोग करेंगे क्योंकि हम लोग संख्या में नगण्य हो सकते, लेकिन इसका मतलब ये नहीं कि आम लोगों के लिए लड़ना हम बंद कर दें।
ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରଖିଥିବା ଅଭିଭାଷଣ ପରେ ସରକାରଙ୍କ ଧନ୍ୟବାଦ ପ୍ରଦାନ ଆଉ ତା ଉପରେ ବିରୋଧୀ ଦଳ କଂଗ୍ରେସର ଜବାବ। ମୋଦି ଝଡ଼ରେ ଦୋହଲି ଯାଇଥିବା କଂଗ୍ରେସ ଦଳରେ ଅଚାନକ ଅଧୀର ରଞ୍ଜନ ଚୌଧୁରୀଙ୍କ ଅଭ୍ୟୁଦୟ ହୋଇଛି। ପଶ୍ଚିମବଙ୍ଗ କଂଗ୍ରେସର ଏହି 5 ଥରର ସାଂସଦଙ୍କୁ ଦଳ ଆଗକୁ କରିଛି। ବେଶ୍ ପ୍ରଭାବୀ ଢଙ୍ଗରେ ମୋଦି ସରକାରଙ୍କୁ ଲୋକସଭାରେ ବି ଘେରିଛନ୍ତି କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଗୃହରେ ଧନ୍ୟବାଦ ଭାଷଣ ରଖିଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗୋଟି ଗୋଟି ଆକ୍ଷେପର ଜବାବ ରଖିଛନ୍ତି କଂଗ୍ରେସ ନେତା।
ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବରହମପୁର ସଂସଦୀୟ କ୍ଷେତ୍ରରୁ 17ତମ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଅଧୀର ରଞ୍ଜନ ଚୌଧୁରୀ। 1999ରୁ ସେ ବାରମ୍ବାର ସଂସଦକୁ ନିର୍ବାଚିତ ହେଉଥିବା ବେଳେ କେବେ ହେଲେ ହାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ବଡ଼ ପୁରସ୍କାର ଦେଇଛି ଦଳ।
କୁହାଯାଉଛି ଆମେଠିରୁ ହାରିଥିଲେ ବି କେରଳର ୱାୟନାଡରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା କରିବାକୁ ପ୍ରସ୍ତାବ ଦେଇଥିଲେ ଅନେକ ବରିଷ୍ଠ ନେତା। ହେଲେ ବିଜେପି ହାତରୁ ବଡ଼ ବିପର୍ଯ୍ୟୟ ପରେ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବାକୁ ଚାହୁଁନଥିବା ରାହୁଲ ଏଥିପାଇଁ ମଧ୍ୟ ଅମଙ୍ଗ ହୋଇଥିଲେ। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀଙ୍କୁ ଏହି ଦାୟିତ୍ୱ ଦେବା ସପକ୍ଷରେ ନଥିଲା ଦଳ। ଆଉ ଶେଷରେ ପଶ୍ଚିମବଙ୍ଗର ଏହି ଲଢୁଆ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନାଁରେ ମୋହର ମାରିଥିଲା କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି। 1996ରୁ 1999 ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅଧୀର ରଞ୍ଜନ ଚୌଧୁରୀ। 1999ରୁ ଲୋକସଭାକୁ ବାରମ୍ବାର ନିର୍ବାଚିତ ହୋଇଛନ୍ତି। 2012ରୁ 2014 ଯାଏଁ ୟୁପିଏ ସରକାରରେ ମନ୍ତ୍ରୀ ଥିଲେ। ୟୁପିଏ 2 ଅମଳରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ ଅଧୀର ରଞ୍ଜନ ଚୌଧୁରୀ।
କୁହାଯାଉଛି ରାଜ୍ୟ ସ୍ତରରେ ଦଳକୁ ପ୍ରତିଷ୍ଠା କରାଇଥିବା ନେତାଙ୍କୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଅଧୀର ରଞ୍ଜନଙ୍କୁ ବାଛିଥିଲେ ସୋନିଆ ଗାନ୍ଧୀ। ଆଞ୍ଚଳିକ ସ୍ତରରେ ଦଳର ନେତା ଓ କର୍ମୀଙ୍କ ବିଶ୍ୱାସ ଜିତିବା ପାଇଁ ଏଭଳି ପଦକ୍ଷେପ ଜରୁରୀ ଥିଲା।
सच्चाई कड़वी लगेगी, लेकिन सच्चाई ये है कि ये चुनाव सोनिया गांधी ने और जनता ने जिताया है। सच्चाई ये है कि आप सब में से जिसने दिल से काम किया है, उसकी जानकारी आपको है और जिसने नहीं किया है, जिसने नहीं किया है, उसकी जानकारी मैं करूंगी।
ୟୁପି ରାୟବରେଲୀରେ ସୋନିଆ ଜିତିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଧନ୍ୟବାଦ ରାଲି। ହେଲେ ପ୍ରିୟଙ୍କା କହିଥିଲେ ଯେ ନିଜେ ସୋନିଆ ଗାନ୍ଧୀ ଓ ରାୟବରେଲୀବାସୀଙ୍କ ପାଇଁ ସୋନିଆ ନିର୍ବାଚନ ଜିତିଛନ୍ତି। ଦଳର ନେତା ଓ କର୍ମୀଙ୍କୁ ଅପମାନିତ କରି କହିଥିଲେ, କିଏ ଦଳ ପାଇଁ 100% କାମ କରିନାହିଁ ତାହା ମଧ୍ୟ ତାଙ୍କୁ ଜଣାଅଛି। କୁହାଯାଉଛି, ପ୍ରିୟଙ୍କା ଗାନ୍ଧୀଙ୍କ ଏଭଳି ଆକ୍ଷେପ ପରେ ଖପ୍ପା ଅନେକ କର୍ମୀ ଓ ତୃଣମୂଳ ସ୍ତରର ନେତା କଂଗ୍ରେସ ଛାଡ଼ିଛନ୍ତି। ଏପରିକି ସୋନିଆଙ୍କ ନିର୍ବାଚନ କ୍ଷେତ୍ରର ଟାଣୁଆ କଂଗ୍ରେସ ନେତା ଅଖିଳେଶ ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସଂସ୍ପର୍ଶରେ ଅଛନ୍ତି। ଏଭଳି ସଙ୍କଟଜନକ ସ୍ଥିତିରେ ଦଳର ନୀତି ନିର୍ଦ୍ଧାରଣ କମିଟି ଆଞ୍ଚଳିକ ନେତାଙ୍କୁ ଜାତୀୟ ରାଜନୀତିରେ ଅଧିକ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି, ଯେଉଁଥିପାଇଁ ଅସଜଡ଼ା ଦଳକୁ ସଜାଡ଼ିବା ଲକ୍ଷ୍ୟରେ ସୋନିଆ ଗାନ୍ଧୀ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ଜଣେ ନେତାଙ୍କୁ ଆଗକୁ ଆଣିଛନ୍ତି। ସେହିପରି ଦଳର ଅଧ୍ୟକ୍ଷ ପଦ ଲାଗି ସମାନ ରଣନୀତି ଆପଣାଇ ପାରନ୍ତି ବୋଲି ଆକଳନ କରାଯାଉଛି। Bureau report, Kanak news.
2014ରେ କଂଗ୍ରେସ 44ଟି ଲୋକସଭା ଆସନରେ ଜିତିଥିଲା, 2019ରେ 52ଟି ଲୋକସଭା ଆସନରେ ଜିତିଲା। 2014 ନିର୍ବାଚନର ବିପର୍ଯ୍ୟୟ ପରେ ଏକେ ଆଣ୍ଟୋନି କମିଟି ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଥିଲେ। କାହିଁକି କଂଗ୍ରେସର ବିପର୍ଯ୍ୟୟ ହେଲା, କେଉଁ ଗୋଷ୍ଠୀର ସମର୍ଥନ କଂଗ୍ରେସ ପାଇପାରିନଥିଲା, ତାର ବିଶଦ ଭାବରେ ରିପୋର୍ଟ ଉପସ୍ଥାପନ କରାଗଲା। 2019ର ବିପର୍ଯ୍ୟୟକୁ ନେଇ ମଧ୍ୟ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଗଲା, ଯେଉଁଠି ଇଭିଏମ୍ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏ ପ୍ରସ୍ତାବ ବିରୋଧରେ କଂଗ୍ରେସର ସମାନ ତୁଙ୍ଗ ନେତାଗୁଡ଼ିକ ଆସିଗଲେ, କାରଣ କିଛି ମାସ ପୂର୍ବରୁ ଯେତେବେଳେ ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା, ସେଇ ତିନୋଟି ରାଜ୍ୟରେ ବିଜୟର ଫର୍ମୁଲା ମଧ୍ୟ ସନ୍ଦେହ ଘେରକୁ ଆସିଯାଇଥାନ୍ତା, ଯେଉଁଥିପାଇଁ କଂଗ୍ରେସର ତୁଙ୍ଗ ନେତାମାନେ ଏଭଳି ଗୋଟିଏ ଆଭିମୁଖ୍ୟକୁ ନାପସନ୍ଦ କଲେ ଆଉ ଏହି ପ୍ରସ୍ତାବ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତାଇଲେ ଆଉ ଏହି କ୍ୟାମ୍ପେନ୍କୁ କଂଗ୍ରେସରେ ଅଟକାଇ ଦିଆଯାଇଛି।
2014 ପରାଜୟ ପରେ ଆଣ୍ଟୋନି କମିଟି ରିପୋର୍ଟ କହିଥିଲା, କଂଗ୍ରେସର ମୁସଲମାନ ତୁଷ୍ଟୀକରଣ ନୀତି ମହଙ୍ଗା ପଡ଼ିଲା। ଅନ୍ୟ ବର୍ଗର ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେଇପାରିଲେ ନାହିଁ, ଯେଉଁଥିପାଇଁ ଲୋକସଭା ନିର୍ବାଚନରେ ମାତ୍ର 44 ଆସନ ସହ ବିଜେପି ହାତରୁ ବଡ଼ ପରାଜୟର ସାମ୍ନା କଲା ଏହି ସର୍ବପୁରାତନ ଦଳ। ସମାନ ଢଙ୍ଗରେ 2019ରେ ବି କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯଦିଓ ଦଳ ପୂର୍ବାପେକ୍ଷା ଭଲ କରିଛି, ତଥାପି ସାରା ଦେଶରେ କଂଗ୍ରେସ ମାତ୍ର 52ଟି ଆସନରେ ସୀମିତ ରହିଯାଇଛି। ଆଉ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏଥିପାଇଁ ଶାସକ ଦଳ ଇଭିଏମ୍ରେ ବ୍ୟାପକ ହେରଫେର କରିଥିବା ରିପୋର୍ଟ ଦେଇଛନ୍ତି କଂଗ୍ରେସ ତଥ୍ୟ ଅନୁଶୀଳନକାରୀ ସଂସ୍ଥାର ଅଧ୍ୟକ୍ଷ ପ୍ରବୀଣ ଚକ୍ରବର୍ତ୍ତୀ। କଂଗ୍ରେସ ଡାଟା ଆନାଲିଟିକ୍ସ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ପ୍ରବୀଣ ଚକ୍ରବର୍ତ୍ତୀ ଏଥିପାଇଁ ରାହୁଲ ଗାନ୍ଧୀଙ୍କୁ ସାରା ଦେଶରେ ମୋଦି ସରକାରଙ୍କ ବିରୋଧରେ ବଡ଼ ଧରଣର କ୍ୟାମ୍ପେନ୍ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ପେପର ବାଲଟ ଫେରାଇ ଆଣିବାକୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଥିଲେ।
କୁହାଯାଉଛି, ପ୍ରବୀଣ ଚକ୍ରବର୍ତ୍ତୀଙ୍କ ପ୍ରରୋଚନାରେ ଇଭିଏମ୍ ବିରୋଧରେ ଦେଶବ୍ୟାପୀ ଏକ କ୍ୟାମ୍ପେନ୍ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ରାହୁଲ ଗାନ୍ଧୀ। ଏପରିକି ବିଧାନସଭା ନିର୍ବାଚନଗୁଡ଼ିକୁ ବୟକଟ୍ କରିବା ଏବଂ ତା ସହିତ ବ୍ୟାଲଟ୍ ପେପର ଫେରାଇ ଆଣିବା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ରଣନୀତି ବନାଇ ସାରିଥିଲେ।
ପ୍ରବୀଣଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ କଂଗ୍ରେସର ଅନେକ ବରିଷ୍ଠ ନେତା। ଏଭଳି ଏକ ଅଭିଯାନ ଦଳ ପାଇଁ ଆତ୍ମଘାତୀ ହେବ ବୋଲି ହୃଦୟଙ୍ଗମ କରି ସେମାନେ ସୋନିଆ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଇଭିଏମ୍ ଉପରେ ପ୍ରଶ୍ନବାଚୀ ତିଆରି କଲେ କିଛି ମାସ ତଳେ କଂଗ୍ରେସ ଜିତିଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ଫଳାଫଳ ମଧ୍ୟ ପ୍ରଶ୍ନଘେରକୁ ଚାଲିଆସିବ ବୋଲି ସୋନିଆଙ୍କୁ ବୁଝାଇଥିଲେ। ସେହିପରି ପରବର୍ତ୍ତୀ ବିଧାନସଭା ନିର୍ବାଚନକୁ ବୟକଟ୍ କରିବାର ସାଂଘାତିକ ପରିଣାମ ସମ୍ପର୍କରେ ଚେତାଇ ଦେଇଥିଲେ, କାରଣ ଅଧିକାଂଶ ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। କଂଗ୍ରେସ ଲଢ଼େଇରୁ ଦୂରେଇ ଗଲେ ଆଞ୍ଚଳିକ ଦଳଗୁଡ଼ିକ ଏହାର ଫାଇଦା ନେଇଯିବେ। ତଥାପି ଇଭିଏମ୍ ଟାମ୍ପରିଂ କଥାକୁ ଅବିଶ୍ୱାସ କରିବାକୁ ଚାହୁଁନଥିଲେ ସୋନିଆ। ସେଥିପାଇଁ ଦଳର ଅନ୍ୟ ବରିଷ୍ଠ ନେତାଙ୍କଠୁ ମତାମତ ଲୋଡ଼ିଥିଲେ।
ସୋନିଆଙ୍କ ଅତି ବିଶ୍ୱସ୍ତ ତଥା କଂଗ୍ରେସର କୋଷାଧ୍ୟକ୍ଷ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ କେ ଆଣ୍ଟୋନି ଏହାକୁ ଜୋରଦାର ବିରୋଧ କରିଥିବା କଥା ମଧ୍ୟ କୁହାଯାଉଛି। ଏପରିକି ବରିଷ୍ଠ ନେତାମାନେ ବିରୋଧ କରିବା ପରେ ଏବେ ଟାର୍ଗେଟକୁ ଆସିଯାଇଛନ୍ତି ପ୍ରବୀଣ ଚକ୍ରବର୍ତ୍ତୀ।
ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ କଂଗ୍ରେସର ବିଜୟକୁ ନେଇ ଏଇଭଳି ଯୁକ୍ତି ଉପସ୍ଥାପନ କରୁଥିଲେ ପ୍ରବୀଣ ଚକ୍ରବର୍ତ୍ତୀ। କୁହାଯାଉଛି, ବିଭିନ୍ନ ତଥ୍ୟ ଅନୁଶୀଳନ କରି ପ୍ରବୀଣଙ୍କ ଟିମ୍ ଦାବି କରୁଥିଲେ ଯେ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଏକାକୀ 164ରୁ 184 ଆସନ ପାଇବ। ହେଲେ ପୁଲୱାମା ଆତଙ୍କୀ ହମଲା ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଜାତୀୟତାବାଦ ଓ ଦେଶର ସୁରକ୍ଷା ପ୍ରସଙ୍ଗକୁ ମୋଦି ସରକାର ଯେଭଳି ଭୋଟ ରାଜନୀତିରେ ପରିଣତ କଲେ, ତାକୁ ଆକଳନ କରିପାରିଲେ ନାହିଁ ପ୍ରବୀଣଙ୍କ ଟିମ୍। ଏବେ ପ୍ରବୀଣ କିଭଳି କଂଗ୍ରେସ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଯାଏଁ ପହଞ୍ଚିଲେ, ତାଙ୍କୁ କିଏ ଦଳରେ ସାମିଲ କରିଥିଲା ଓ କଂଗ୍ରେସ ଡାଟା ଆନାଲିଟିକ୍ସ ଡିପାର୍ଟମେଣ୍ଟ ଦାୟିତ୍ୱ ଦେଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କାରଣ 2017ରେ ମୋଦି ସରକାରଙ୍କ ନୀତି ଆୟୋଗ ପ୍ୟାନେଲରେ ଥିଲେ ପ୍ରବୀଣ ଚକ୍ରବର୍ତ୍ତୀ। ତେଣୁ ସେବେଠାରୁ କଂଗ୍ରେସ ପ୍ରତି ତାଙ୍କ ଆନୁଗତ୍ୟ ସନ୍ଦେହ ଘେରରେ ରହିଆସିଛି। ଆଉ ଏବେ ରାହୁଲ ଗାନ୍ଧୀଙ୍କୁ ବିଭ୍ରାନ୍ତ କରିବା ପଛରେ ତାଙ୍କର କି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। Bureau report, Kanak news.
ଗୁଜରାଟର ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ କଂଗ୍ରେସକୁ ଝଟକା ଲାଗିଛି। ଝଟକା ପରେ ଝଟକା ଖାଉଛି କଂଗ୍ରେସ। ଆଉ ଏହାରି ଭିତରେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିଛନ୍ତି।
କଂଗ୍ରେସକୁ ପୁଣି ସୁପ୍ରିମ ଝଟକା, ହାତରୁ ଖସିଲା ରାଜ୍ୟସଭା ସିଟ୍। ଗୋଟିଏ ପଟେ ରାଜ୍ୟସଭା ଯିବାକୁ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ ଦୁଇ ବିଜେପି ପ୍ରାର୍ଥୀ ଏସ୍ ଜୟଶଙ୍କର ଓ ଜୁଗଲଜୀ ଠାକୁର। ଅନ୍ୟପଟେ କଂଗ୍ରେସକୁ ଲାଗିଥିଲା ଜବରଦସ୍ତ ଝଟକା, କାରଣ ଦୁଇଟି ରାଜ୍ୟସଭା ଆସନ ପାଇଁ ପୃଥକ ପୃଥକ ନିର୍ବାଚନ ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲା ଗୁଜରାଟ କଂଗ୍ରେସ। ଶାସକ ଦଳକୁ ସହାୟତା ପାଇଁ ନିର୍ବାଚନ କମିଶନ ଗୋଟିଏ ଦିନରେ ଅଲଗା ଅଲଗା ନିର୍ବାଚନ କରାଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲା। ହେଲେ ଏହାକୁ ଶୁଣାଣି ପାଇଁ ଅଗ୍ରାହ୍ୟ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୋଟ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିସାରିଥିବାରୁ କଂଗ୍ରେସର ଆବେଦନ ଶୁଣାଣି ପାଇଁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ ଅଲଗା ନିର୍ବାଚନ କରାଇବା ବେଆଇନ ନୁହେଁ ବୋଲି କହି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ କମିଶନ। କୋର୍ଟଙ୍କ ନିର୍ଦ୍ଦେଶରେ ପୂର୍ବରୁ 2006, 2009ରେ ଅଲଗା ଅଲଗା ରାଜ୍ୟସଭା ଉପନିର୍ବାଚନ କରାଯାଇଛି ବୋଲି ଜଣାଇଥିଲେ।
After hearing the petitioners' counsel at considerable length and even considering their judgments, the Supreme Court was not inclined to admit this petition for hearing, and they said that 329B is a complete bar and what is raised is a statutory right only. So they said that you are free to file an election petition.
ଏପଟେ କଂଗ୍ରେସକୁ ବଡ଼ ଝଟକା ଲାଗିଛି, ସେପଟେ ରାଜ୍ୟସଭା ଯିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦି ସରକାରଙ୍କ ପ୍ରଥମ ପାଳିରେ ବୈଦେଶିକ ବ୍ୟାପାର ସଚିବ ଥିବା ଜୟଶଙ୍କରଙ୍କୁ ଦ୍ୱିତୀୟ ପାଳିରେ ମୋଦି ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ବିଧି ମୁତାବକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ 6 ମାସ ମଧ୍ୟରେ ସଂସଦକୁ ନିର୍ବାଚିତ ହେବା କଥା। ତେଣୁ ସୋମବାର ବିଜେପିରେ ବିଧିବଦ୍ଧ ସାମିଲ ହେବା ପରେ ମଙ୍ଗଳବାର ଗାନ୍ଧୀନଗରରେ ନାମାଙ୍କନ ଭରିଛନ୍ତି ଏସ୍ ଜୟଶଙ୍କର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଲୋକସଭାକୁ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। 2015ରୁ 2018 ମୋଦି ମନ୍ତ୍ରିମଣ୍ଡଳରେ ବୈଦେଶିକ ବ୍ୟାପାର ସଚିବ ଥିଲେ ଏସ୍ ଜୟଶଙ୍କର। ତାଙ୍କ ସମୟରେ ଆମେରିକା ଓ ମଧ୍ୟପୂର୍ବ ଦେଶଙ୍କ ସହ ସମ୍ପର୍କ ସୁଦୃଢ଼ ହୋଇଥିଲା। ସେପ୍ଟେମ୍ବର 2013ରୁ ଜାନୁଆରୀ 2015 ପର୍ଯ୍ୟନ୍ତ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିଲେ। ଭାରତ ଆମେରିକା ସମ୍ପର୍କରେ ସୁଧାର ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। 2014ରେ ନ୍ୟୁୟର୍କ ମାଡିସନ ସ୍କୋୟାରରେ ମୋଦିଙ୍କ ଦୀକ୍ଷାନ୍ତ ଭାଷଣ ପାଇଁ ସେ ସାଜିଥିଲେ ସୂତ୍ରଧର। ୟୁପିଏ ସରକାର ଅମଳରେ ମଧ୍ୟ ଭାରତର ବିଦେଶ ନୀତିରେ ତାଙ୍କର ବଡ଼ ଭୂମିକା ରହିଥିଲା। 2004ରୁ 2007 ଆମେରିକା ଡିଭିଜନର ଯୁଗ୍ମ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। 2009 ଆଣବିକ ଚୁକ୍ତି ପୂର୍ବରୁ ଆମେରିକା ସହ 123ଟି ଚୁକ୍ତି କରିଥିଲେ ଏସ୍ ଜୟଶଙ୍କର।
महात्मा गांधी की पवित्र भूमि है, सरदार पटेल की धरती है, हमारे आदरणीय प्रधानमंत्री का स्टेट है, हमारे राष्ट्र अध्यक्ष गृह मंत्री का स्टेट है। तो गुजरात के साथ जुड़ने का जो अवसर जो है, मेरे लिए बहुत गर्व की बात है। जैसे आपको बताया गया, मेरा गुजरात से हर विदेश मंत्री, हर विदेश सचिव, हर विदेश सेवा का अफसर का गुजरात के साथ कुछ न कुछ होता है, क्योंकि गुजरात भारत का सबसे ग्लोबल स्टेट है।
ଅମିତ ଶାହଙ୍କ ସହ ସ୍ମୃତି ଇରାନୀ ମଧ୍ୟ ଲୋକସଭାକୁ ନିର୍ବାଚିତ ହେବା ପରେ ଗୁଜରାଟରୁ ଆଉ ଏକ ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। ଏହି ଆସନରେ ଗୁଜରାଟ ବିଜେପି ଓବିସି ସେଲ୍ର ଅଧ୍ୟକ୍ଷ ଜୁଗଲଜୀ ଠାକର ନାମାଙ୍କନ ଦାଖଲ କରିଛନ୍ତି। ଗୁଜରାଟ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଏକାଠି ନିର୍ବାଚନ ହୋଇଥିଲେ ଗୋଟିଏ ଆସନ ଉପରେ କବ୍ଜା କରିବାକୁ କଂଗ୍ରେସ ନିକଟରେ ସୁଯୋଗ ରହିଥିଲା। ହେଲେ ଅଲଗା ଅଲଗା ନିର୍ବାଚନ ହେଉଥିବାରୁ ଦୁଇଟି ଯାକ ଆସନରେ ବିଜେପି ପ୍ରାର୍ଥୀ ଜିତିବା ସୁନିଶ୍ଚିତ ହୋଇଯାଇଛି। ତଥାପି କଂଗ୍ରେସ ଦୁଇଟି ଆସନ ପାଇଁ ଗୌରବ ପାଣ୍ଡିଆ ଓ ଚନ୍ଦ୍ରିକା ଚୁଡ଼ାସମାଙ୍କୁ ପ୍ରାର୍ଥୀ କରିଛି। Bureau report, Kanak news.